ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ। ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ଗ୍ୟାସ୍ ବିଭାଗ ଦ୍ୱାରା ସାଇକେଲ ର୍ୟାଲିର ଆୟୋଜନ କରାଯାଉଛି। ଏକ ସୁସ୍ଥ ଓ ପ୍ରଦୂଷଣ ମୁକ୍ତ ଭାରତ ଗଠନ ପାଇଁ ଏ ର୍ୟାଲିର ଆୟୋଜନ କରାଯାଉଛି। ହେଲେ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ବହୁ ଦୂରରୁ, ଏପରିକି ଶହ ଶହ କିଲୋମିଟର ଦୂରରୁ ଆସିଥିବା ଆଶାୟୀଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବାକୁ ସୁଯୋଗ ମିଳିନାହିଁ, ଯେଉଁଥିପାଇଁ ସେମାନେ ନିରାଶ ହେଇ ଫେରି ଯାଉଛନ୍ତି। ମନରେ ଦୁଃଖ ଅଛି ଏବଂ କ୍ଷୋଭ ମଧ୍ୟ ଅଛି। ସେମାନଙ୍କ କହିବା କଥା ହେଲା, ଯେଉଁ ରାଜନୈତିକ ଦଳମାନେ ଏଭଳି କାର୍ଯ୍ୟର ଆୟୋଜନ କରୁଛନ୍ତି, ତା ପୂର୍ବରୁ ସେମାନେ ମନେ ରଖିବା ଉଚିତ ଯେ ଏଭଳି କାର୍ଯ୍ୟକ୍ରମ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନ ହେବା କଥା ଏବଂ ଯେଉଁମାନେ ଏହାକୁ ଆୟୋଜନ କରୁଛନ୍ତି ତାହା କିଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟକାରୀ ହେବ ତା ଉପରେ ମଧ୍ୟ ତଦାରଖ କରିବା ଉଚିତ। ଏମିତି ଜଣେ ଆମ ସହିତ ଅଛନ୍ତି, ଯିଏ ସୁଦୂର ବେତନଟୀ ମୟୂରଭଞ୍ଜ ଜିଲ୍ଲାରୁ ପାଖାପାଖି 300 କିଲୋମିଟର ସାଇକ୍ଲିଂ କରି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଲମ୍ବା ଲାଇନ୍ ଲାଗିବା ପରେ ମଧ୍ୟ ସେ ରେଜିଷ୍ଟ୍ରେସନ କରିପାରିନଥିଲେ ଏବଂ କୋହଭରା କଣ୍ଠରେ ଏବଂ କ୍ଷୋଭଭରା ହୃଦୟରେ ସେ ଫେରି ଯାଉଛନ୍ତି ଓ ବର୍ତ୍ତମାନ ଆମ ଷ୍ଟୁଡ଼ିଓକୁ ସେ ଆସିଛନ୍ତି। ତାଙ୍କ ସହିତ କଥା ହେବା ଓ ବାସ୍ତବିକ ପରିସ୍ଥିତି କ'ଣ ଥିଲା ଏବଂ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ଓ ପରିଚୟ ଦେବେ ଏବଂ ବାସ୍ତବିକ କ'ଣ ଘଟଣା ଘଟିଲା ତାହା ଜଣାଇବେ।
ନମସ୍କାର, ମୋ ନାଁ ହେଉଛି ବିମଳ ବେହେରା। ମୋ ବାପା ନାଁ ହେଉଛି ରମାକାନ୍ତ ବେହେରା। ମୁଁ ଆସିଥିଲି ଓଡ଼ିଶାରୁ ମୟୂରଭଞ୍ଜ ବେତନଟୀରୁ। ଭୁବନେଶ୍ୱର ଉପରେ ଗୋଟେ ରାଲି ହେଉଛି ଶୁଣି ମୁଁ କଣ୍ଟିନ୍ୟୁ ସାଇକେଲ 260 କିଲୋମିଟର ଚଲେଇ ମୁଁ ଭୁବନେଶ୍ୱରରେ ପହଞ୍ଚିଥିଲି। ଯେ ନିରାଶ ହୋଇଗଲି, ଅଫଲାଇନ୍ ଆଉ ଅନଲାଇନ୍ରେ ସେଠି ବୁକିଂ ହେଉଛି। ମୁଁ ଜାଣିଲି ଯେ ଅଫଲାଇନ୍ରେ ବୁକିଂ କଲେ ସହଜ ହେବ। ତେଣୁ ଅଫଲାଇନ୍ରେ ବୁକିଂ କଲା ପରେ ସେଠି ଗଣ୍ଡଗୋଳ ହେଲା, ଯାହାଫଳରେ ମୁଁ ଅଫଲାଇନ୍ରେ ବୁକିଂ କରିପାରିଲି ନାହିଁ। ସେଥିପାଇଁ ବହୁତ ଦୁଃଖିତ ଏବଂ ନିରାଶ ହୋଇ ଘରକୁ ଫେରିଯିବାର ଆଶା ରଖିଛି।
ଆଉ ଗୋଟେ କଥା ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ ଆପଣ ସୁଦୂର ଯେଉଁ ଅଛି ମୟୂରଭଞ୍ଜରୁ ଏଠାକୁ ଆସିବା କଥା ହେଲା କି ଆପଣଙ୍କ ଭଳି ଅନେକ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଏଠାରେ ଲୋଭନୀୟ ଏବଂ ଆକର୍ଷଣୀୟ ଉପହାର ରଖାଯାଇଛି, ପୁରସ୍କାର ପ୍ରାଇଜ୍, ତାହା ଏକ ପ୍ରମୁଖ ଜିନିଷ କି ଯେ ଅତ୍ୟଧିକ ସଂଖ୍ୟାରେ ଆଶାୟୀମାନେ ଆସିଲେ ଆଉ ଯେଉଁଥିପାଇଁ ଯେଉଁ ରେଜିଷ୍ଟ୍ରେସନ୍ ଥିଲା ତାହା ବାଧା ଉପୁଜିଲା ଏବଂ ଅଧାରୁ ବନ୍ଦ ହେଇଗଲା?
ଆଜ୍ଞା, 33 କିଲୋମିଟର ଗୋଟେ ରେସିଂ ଥିଲା, ସେଠି ଲକ୍ଷେ ଟଙ୍କା ପୁରସ୍କାର ଥିଲା। ଆଉ 22 କିଲୋମିଟର ରେସିଂ ଥିଲା, 75,000 ଟଙ୍କା ପୁରସ୍କାର ଥିଲା। ଆଉ 11 କିଲୋମିଟର ରେସିଂ ଥିଲା, 50,000 ଟଙ୍କା ପୁରସ୍କୃତ ଥିଲା। ଏହା ଶୁଣି ମୁଁ ଆସିଥିଲି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣିପାରୁଥିବେ ଯେ ଏଭଳି ଯେଉଁ ଲୋଭନୀୟ ଉପହାର ବା ପୁରସ୍କାର ଥିଲା, ଯାହା ଅଧିକାଂଶ ଯେଉଁ ଆଶାୟୀ ଅଛନ୍ତି ତାଙ୍କୁ ଟାଣି ଆଣିଥିଲା ଆଉ ଯେଉଁଥିପାଇଁ ସେଠାରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ଏପରିକି ଖବର ମିଳୁଛି ସେଠାରେ ଗଣ୍ଡଗୋଳ ହୋଇ ବହୁ ଜଣ ଆହତ ହୋଇଛନ୍ତି।
ତ ପ୍ରଥମ କଥା ହେଉଛି, ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନଙ୍କୁ ଏ ଦାୟିତ୍ୱ ଦିଆହେଇଥିଲା, ବୁକ୍ ମାଇ ଶୋର କୁ ଯେଉଁ ଏ ଦାୟିତ୍ୱ ଦିଆହେଇଥିଲା, ସେମାନେ ଦାୟିତ୍ୱକୁ ମୁଁ ଭାବୁଛି ସୁଚାରୁ ରୂପେ ତୁଲେଇ ପାରିଲେ ନାହିଁ, ଯେଉଁଥିପାଇଁ ଆଜି ଗୋଟେ ବିରାଟ ବଡ଼ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଲା। ଏବଂ ତ ସକାଳେ ପ୍ରଥମେ 10:30 11ଟା ବେଳେ ଠେଲାପେଲାରେ 12-13 ଜଣ ଆହତ ହେଇଛନ୍ତି ଏବଂ କିଛି ଗୁରୁତର ମଧ୍ୟ ହେଇଛନ୍ତି, ମେଡ଼ିକାଲାଇଜ୍ ହେଇଛନ୍ତି। ଏବଂ ପରେ ପରେ ଏହା ଉଗ୍ର ରୂପ ହେଇଛି। ଏବେ ମୁଁ ଜାଣିବା ପାଇଁ ପାଇଛି ଯେ ଏଥିପାଇଁ କଳିଙ୍ଗ ଷ୍ଟାଡ଼ିୟମ୍ ସମ୍ପୃକ୍ତ ସଂସ୍ଥାକୁ, ଏ ଆୟୋଜକଙ୍କୁ କୋଟିଏ ଟଙ୍କାର ଜୋରିମାନା ମଧ୍ୟ ଆଦାୟ କରିବା ପାଇଁ ତାଗିଦ କରିଛି ଏବଂ ନିର୍ଦ୍ଦେଶ ଦେଇଛି। ତେଣୁକରି ଏଭଳି ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ହେଉଥିବା କାମରେ ଏଭଳି ପ୍ରକାର ବିଶୃଙ୍ଖଳାକୁ ଆଦୌ ବରଦାସ୍ତ କରାଯିବା ଉଚିତ ନୁହେଁ ଏବଂ ସମସ୍ତଙ୍କୁ ସୁଯୋଗ ଦେବାର ଆବଶ୍ୟକତା ଥିଲା। ନହେଲେ ଗୋଟେ ସୀମିତ ସଂଖ୍ୟା କରିବାର ଥିଲା, ଯାହାକୁ ଅନଲାଇନ୍ ମାଧ୍ୟମରେ କିମ୍ବା ଅଫଲାଇନ୍ ମାଧ୍ୟମରେ କରାଯାଇଥିଲେ ଟିକେ ଭଲ ହେଇଥାନ୍ତା।
ଏହି ରାଲିରେ ମୁଁ ବି ଅଂଶଗ୍ରହଣ କରିବା ପାଇଁ ଆସିଥିଲି ବହୁତ ଦୂରରୁ। ଏଇ ଭାଇ ଜଣେ ମୟୂରଭଞ୍ଜରୁ ଆସିଥିଲେ, ସେ କିନ୍ତୁ ଅଂଶଗ୍ରହଣ କରିପାରିନାହାନ୍ତି। ମୋତେ ବି ଦୁଃଖିତ ଲାଗୁଛି, ସେ ଏତେ ଦୂରରୁ ଆସି ଫେରି ଯାଉଛନ୍ତି, ବଡ଼ ଦୁଃଖର କଥା। ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ତ ଆପଣ କ'ଣ କହିବେ ଯେଉଁମାନେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ଆଉ ଆପଣମାନଙ୍କ ଭଳିଆ ଆଶାୟୀ ପ୍ରାର୍ଥୀ ଫେରି ଯାଉଛନ୍ତି, ଆପଣ ଭାବୁଛନ୍ତି କି ଏଥିପାଇଁ ସେମାନେ ବଦନାମ ହେଇଗଲେ ବୋଲି?
ପୁରା ଭାବୁଛି ବଦନାମ ହେଇଗଲେ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ଯେ ସେମାନେ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଠାରେ ସୁନାମ ବଦଳରେ ତାଙ୍କୁ ଦୁର୍ନାମ ନେବାକୁ ପଡ଼ୁଛି। ଆଉ କ'ଣ କହିବା ପାଇଁ ଚାହିଁବେ ଯେ ଭବିଷ୍ୟତରେ ଯେଉଁଭଳି ଏଭଳି ଯେଉଁମାନେ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଯାଉଛନ୍ତି, ସେମାନେ କ'ଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବା ଉଚିତ?
ଦେଖନ୍ତୁ, ପ୍ରଥମ ହେଲା କାର୍ଯ୍ୟ ନିହାତି ଗୋଟେ ଜିନିଷ କରିବା ମାନେ ତାର ଏ ଠୁ ଜେଡ଼୍ ପୁରା ଲୋକଙ୍କୁ ସୁବିଧା ଦରକାର।
ଆପଣମାନେ ଯାହା ଶୁଣିପାରୁଥିଲେ ଏବଂ ଏତିକି ଆମେ ମଧ୍ୟ ଆମ ତିରଙ୍ଗା ଟିଭି ତରଫରୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଏଭଳି ଏକ ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ ମାନେ ଯେଉଁ ଆୟୋଜନ କରାଯାଉଛି, ତା ପ୍ରତି ସଠିକ୍ ନିରୀକ୍ଷଣ କରାଯାଉ ଆଉ ତାକୁ ତଦାରଖ କରିକି ସେଭଳି କାର୍ଯ୍ୟକ୍ରମ କରାଯାଉ, କାହିଁକିନା ଶହ ଶହ କିଲୋମିଟର ଦୂରରୁ ଆସୁଥିବା ଲୋକମାନେ ଯେଭଳି ଅସୁବିଧାରେ ନ ପଡ଼ନ୍ତି। ଧନ୍ୟବାଦ।